ନାଟୋର ବଡ଼ ଧମକ। ରୁଷ ସହିତ ବେପାର କଲେ ସାଂଘାତିକ ହେବ ସ୍ଥିତି। ଭାରତ ପାଇଁ ଚେତାବନୀ ଜାରି କରିଛନ୍ତି ନାଟୋ ମୁଖ୍ୟ। ରଷିଆ ସହିତ ବାଣିଜ୍ୟ କଲେ ଲାଗିବ ପାଲଟା ଶୁଳ୍କ। ରଷିଆ ସହିତ ବ୍ୟାପାର କଲେ ସାଂଘାତିକ ସ୍ଥିତି ହେବ, ଆର୍ଥିକ ପ୍ରତିବନ୍ଧକ ଲାଗିବ। ୟୁକ୍ରେନ ଉପରେ ରଷିଆର ଆକ୍ରମଣକୁ ନେଇ ପାଶ୍ଚାତ୍ୟ ଦେଶ ଏବଂ ରଷିଆ ମଧ୍ୟରେ, ଦର୍ଶକ ବନ୍ଧୁ, ତିକ୍ତତା ବଢ଼ିବାରେ ଲାଗିଲାଣି। ଆଉ ଏହାରି ଭିତରେ ନାଟୋର ମହାସଚିବ ମାର୍କ ରୁଟେ ଏକ କଡ଼ା ଚେତାବନୀ ଦେଇଛନ୍ତି। କ'ଣ ସେ ଚେତାବନୀ ନା, ଯାହାର ସିଧାସଳଖ ସଂକେତ ଭାରତ, ଚୀନ ଭଳି ଦେଶମାନଙ୍କ ପାଇଁ। ମାର୍କ ରୁଟେ କହିଛନ୍ତି କି ଯେଉଁ ଦେଶଗୁଡ଼ିକ ରଷିଆ ସହିତ ରିଲେସନ ବା ସମ୍ପର୍କ ରଖିବେ, ସେମାନଙ୍କୁ ପରିଣାମ ଅତ୍ୟନ୍ତ ସାଂଘାତିକ ଭୋଗିବାକୁ ପଡ଼ିବ। ୱାଶିଂଟନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମାର୍କ ରୁଟେ ଚେତାବନୀ କାହିଁକି ଦେଇଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି, ତାଙ୍କର ବୟାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ୟୁକ୍ରେନ ବିରୋଧରେ ଯୁଦ୍ଧ ଜାରି ରଖିଥିବା ରଷିଆ ଉପରେ ଅର୍ଥନୈତିକ ଏବଂ କୂଟନୈତିକ ଚାପ ବଢ଼ାଇବା। ଚୀନ ଉପରେ ଆପଣ ଜାଣନ୍ତି, ନାଟୋ ଏକଦମ ଆରମ୍ଭରୁ ଅସନ୍ତୁଷ୍ଟ ଅଛି। ମାର୍କ ରୁଟେ ମଧ୍ୟ ସ୍ପଷ୍ଟ ଭାବରେ ଚୀନକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଚୀନ ଗୋଟେ ପଟେ ନିଜକୁ ନିରପେକ୍ଷ ଦର୍ଶାଇ ପାଶ୍ଚାତ୍ୟ ଦେଶମାନଙ୍କ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି, ଆଉ ଅନ୍ୟପଟେ ୟୁକ୍ରେନ ଯୁଦ୍ଧକୁ ଇନ୍ଧନ ଯୋଗାଉଛି ଚୀନ। ଚୀନ ରୁଷକୁ ମାଇକ୍ରୋ ଇଲେକ୍ଟ୍ରୋନିକ୍ସ, ସେମି କଣ୍ଡକ୍ଟର, ଅନ୍ୟାନ୍ୟ ଟେକ୍ନୋଲୋଜି ଯୋଗାଉଛି, ଯାହା ରଷିଆକୁ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର, ଯୁଦ୍ଧ ବିମାନ ତିଆରି କରିବାରେ ସାହାଯ୍ୟ କରୁଛି। ନାଟୋ ଏହାକୁ ୟୁରୋପୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ ବୋଲି ମନେ କରୁଛି। ନାଟୋ ମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି କି ଚୀନ ଏକା ସାଙ୍ଗରେ ଦୁଇଟି ନୀତି ଆପଣେଇ ପାରିବ ନାହିଁ। ଯଦି ସେ ପାଶ୍ଚାତ୍ୟ ଦେଶ ସହିତ ଭଲ ସମ୍ପର୍କ ଚାହୁଁଛି, ତେବେ ତାକୁ ରୁଷକୁ ସାମରିକ ସହାୟତା ଦେବାକୁ ବନ୍ଦ କରିବାକୁ ପଡ଼ିବ। ନାଟୋ ମହାସଚିବ ମାର୍କ ରୁଟେ ଭାରତ, ଚୀନ ଏବଂ ବ୍ରାଜିଲକୁ ରଷିଆ ସହିତ ବାଣିଜ୍ୟ, ବିଶେଷତଃ ତେଲ ଏବଂ ଗ୍ୟାସ୍ କ୍ରୟ ଜାରି ରଖିବା ଉପରେ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ଏହି ଦେଶଗୁଡ଼ିକ ରଷିଆ ସହିତ ବାଣିଜ୍ୟ ବନ୍ଦ ନ କଲେ 100% ସେକେଣ୍ଡାରୀ ଯାହା କୁହାଯାଏ ସେଥିପାଇଁ ଲାଗୁ କରାଯିବ, ଅର୍ଥାତ୍ 100% ଆର୍ଥିକ ପ୍ରତିବନ୍ଧକ ଲଗାଯିବ। ଏ ଚେତାବନୀ ଆମେରିକା ସିନେଟରମାନଙ୍କ ସହିତ ଏକ ବୈଠକ ପରେ ଦିଆଯାଇଛି। ଅର୍ଥାତ୍ ଗୋଟେ ବଡ଼ ଡିସିସନ ନିଆଯାଇଛି। ଏହା ପୂର୍ବରୁ ଆପଣ ଜାଣନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ୟୁକ୍ରେନ ପାଇଁ ନୂଆ ଅସ୍ତ୍ର ପ୍ୟାକେଜ ଘୋଷଣା କରିବା ସହିତ ରଷିଆ ସହିତ ବାଣିଜ୍ୟ ଜାରି ରଖୁଥିବା ଦେଶଗୁଡ଼ିକ ଉପରେ 100% ପାଲଟା ଶୁଳ୍କ ଲଗାଇବା ନେଇ ଧମକ ମଧ୍ୟ ଟ୍ରମ୍ପ ଦେଇସାରିଛନ୍ତି। ଯଦି 50 ଦିନ ଭିତରେ ୟୁକ୍ରେନ ସହିତ ଶାନ୍ତି ଚୁକ୍ତି ହୁଏ ନାହିଁ, ତେବେ ରୁଷ ଏହାର ପରିଣାମ ଭୋଗିବ ବୋଲି ଟ୍ରମ୍ପ ମଧ୍ୟ ଏଇ 2-3 ଦିନ ପୂର୍ବରୁ ଜାରି କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି। ୟାର ଭିତରେ ମାର୍କ ରୁଟେ କହିଛନ୍ତି, ଯଦି ଆପଣ ଚୀନ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ କିମ୍ବା ବ୍ରାଜିଲର ରାଷ୍ଟ୍ରପତି ଅଟନ୍ତି, ତେବେ ରୁଷ ସହିତ ବାଣିଜ୍ୟ ଜାରି ରଖନ୍ତି, ତେବେ ଜାଣି ରଖନ୍ତୁ, ଯଦି ମସ୍କୋର ନେତା ପୁଟିନ ଶାନ୍ତି ଆଲୋଚନାକୁ ଗମ୍ଭୀରତାର ସହିତ ଗ୍ରହଣ ନ କରନ୍ତି, ତେଣୁ ମୁଁ 100% ସେକେଣ୍ଡାରୀ ନିର୍ବନ୍ଧନ ଲାଗୁ କରିବି। ସେ ଦିଲ୍ଲୀ, ବେଜିଂ, ବ୍ରାଜିଲର ନେତାମାନଙ୍କୁ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଶାନ୍ତି ଆଲୋଚନା ପାଇଁ ଚାପ ପ୍ରୟୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ନଚେତ ଏହି ଦେଶଗୁଡ଼ିକ ରଷିଆର ନିକଟତର ହୋଇଥିବାରୁ ବା କ୍ଲୋଜ୍ ହୋଇଥିବାରୁ ଏ ନିଷ୍ପତ୍ତି ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ଆପଣ ଜାଣନ୍ତି, ଭାରତ ରଷିଆର ସମ୍ପର୍କ ସୁଦୃଢ଼ ରହିଛି, ଚୀନ ରଷିଆର ସମ୍ପର୍କ ସୁଦୃଢ଼ ରହିଛି, ବ୍ରାଜିଲ ଏବଂ ପୁତିନଙ୍କ ସହିତ ସମ୍ପର୍କ ରଷିଆର ମଧ୍ୟ ବେଶ ସୁଦୃଢ଼ ରହିଛି। ଏ ଚେତାବନୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଆସିଛି। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିଥିଲେ, ଏବେ ମାର୍କ ରୁଟେଙ୍କର ଚେତାବନୀ ଆସିଛି, ଯେଉଁଥିରେ ସେ ୟୁକ୍ରେନକୁ ପାଟ୍ରିଅଟ୍ ମିସାଇଲ ସିଷ୍ଟମ ଭଳି ଉନ୍ନତ ଅସ୍ତ୍ରଶସ୍ତ୍ର ଯୋଗାଇବାର ଯୋଜନା ମଧ୍ୟ ପ୍ରକାଶ କରିଛନ୍ତି। ଏହା ରୁଷର ବାୟୁ ଆକ୍ରମଣକୁ ପ୍ରତିହତ କରିବା ପାଇଁ ୟୁକ୍ରେନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଟ୍ରମ୍ପ ମଧ୍ୟ ରୁଷର ରପ୍ତାନୀ ଉପରେ 100% ଟାରିଫ ଏବଂ ରଷିଆ ସହିତ ବାଣିଜ୍ୟ ଜାରି ରଖୁଥିବା ଦେଶଗୁଡ଼ିକ ଉପରେ ସେକେଣ୍ଡାରୀ ନିର୍ବନ୍ଧନ ଲାଗୁ କରିବାକୁ ଧମକ ଦେଇଛନ୍ତି ଏବଂ ଏହାକୁ ନେଇକି ନିଶ୍ଚିତ ଭାବରେ ତୀବ୍ର ପ୍ରତିକ୍ରିୟା ତ ପ୍ରକାଶ ପାଇଥିବ। କିନ୍ତୁ ଏହାକୁ ଦେଖିବେ ଯଦି ରୁଷ ସହିତ ବାଣିଜ୍ୟ କରୁଥିବା ଦେଶଗୁଡ଼ିକ ଉପରେ 500% ପର୍ଯ୍ୟନ୍ତ ଟାରିଫ ଲାଗୁ କରିବା ନେଇ ଆମେରିକାରେ ପ୍ରସ୍ତାବ ଦିଆଯାଇଛି, ଯେଉଁ ବିଧେୟକର ନେତୃତ୍ୱ ସିନେଟର ଲିଣ୍ଡସେ ଗ୍ରାହାମ ଏବଂ ରିଚାର୍ଡ ମଧ୍ୟ ନେଇଛନ୍ତି। ଏହା ଭାରତ, ଚୀନ, ବ୍ରାଜିଲ ଭଳି ଦେଶଗୁଡ଼ିକୁ ରଷିଆ ସହିତ ଅର୍ଥନୈତିକ ସମ୍ପର୍କ ଉପରେ ପୁନର୍ବିଚାର ବା ଚାପ, ଗୋଟେ ପ୍ରେସର ପକାଇବାକୁ ବର୍ତ୍ତମାନ ଆମେରିକା ଏବଂ ବର୍ତ୍ତମାନ ଚେଷ୍ଟା କରୁଛି। ଭାରତ, ଚୀନ, ବ୍ରାଜିଲ ରୁଷରୁ ତେଲ, ଗ୍ୟାସ୍ କିଣନ୍ତି, କ୍ରୟ ଜାରି ରଖିଛନ୍ତି, ଯାହା ସେମାନଙ୍କ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଚେତାବନୀ, ସମ୍ଭାବ୍ୟ ନିର୍ବନ୍ଧନ ଏହି ଦେଶଗୁଡ଼ିକର ଅର୍ଥନୈତିକ ନୀତି, ବୈଦେଶିକ ସମ୍ପର୍କ ଉପରେ ଗଭୀର ଭାବରେ ପ୍ରଭାବ ପକାଇପାରେ। ରୁଟେଙ୍କର ଏହି ବୟାନ ରଷିଆ ୟୁକ୍ରେନ ଯୁଦ୍ଧର ବିଶ୍ୱବ୍ୟାପୀ ପ୍ରଭାବକୁ ଆହୁରି ମଧ୍ୟ, ଦର୍ଶକ ବନ୍ଧୁ, ଜୋରଦାର କରୁଛି। ଯଦିଓ ମାର୍କ ରୁଟେ ମୁଖ୍ୟତଃ ଚୀନକୁ ଟାର୍ଗେଟ କରିଛନ୍ତି, ତାଙ୍କର ବୟାନ ଭାରତ ଭଳି ଦେଶମାନଙ୍କ ପାଇଁ ମଧ୍ୟ ଗୋଟେ ପରୋକ୍ଷ ଚେତାବନୀ କହିପାରିବା। ଭାରତ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷ ଠାରୁ, ଆପଣ ଜାଣନ୍ତି, ବିପୁଳ ପରିମାଣର ଶସ୍ତା ଅଶୋଧିତ ତୈଳ କିଣୁଛି, ଯାହା ରୁଷର ଅର୍ଥନୀତିକୁ ସହାୟତା ମଧ୍ୟ କରୁଛି। ନାଟୋ ଚାହୁଁଛି ଯେ ରୁଷ ସହିତ ବ୍ୟାପାର କରୁଥିବା ସମସ୍ତ ଦେଶ ଏହାପରେ ପୁନର୍ବିଚାର କରିବା ଦରକାର। ମାର୍କ ରୁଟେ କହିଛନ୍ତି, ରୁଷକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ କେମିତି ଆର୍ଥିକ ପ୍ରତିବନ୍ଧକ ଲଗାଯାଇପାରିବ, ସେ ନେଇ ନାଟୋ ସଦସ୍ୟ ଦେଶମାନଙ୍କ ଭିତରେ ଆଲୋଚନା ଚାଲିଛି, ଯାହାର ଅର୍ଥ ହେଉଛି କି ଭବିଷ୍ୟତରେ ଏହି ଦେଶଗୁଡ଼ିକ ଉପରେ କିଛି ମାତ୍ରାରେ ପ୍ରତିବନ୍ଧକ ଲଗାଯାଇପାରେ। ଏହା ବ୍ୟାପାର କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୂଟନୈତିକ ସ୍ତରରେ ଏହାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଭାରତ କିନ୍ତୁ ସବୁବେଳେ ନିଜର ସ୍ୱାଧୀନ ବୈଦେଶିକ ନୀତିକୁ ଗୁରୁତ୍ୱ ଦେଇଛି। ଭାରତ ଯୁଦ୍ଧକୁ ବିରୋଧ କରିବା ସହିତ କୂଟନୀତି ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଆହ୍ୱାନ ଦେଇଛି। କିନ୍ତୁ ନାଟୋର ଏଭଳି କଡ଼ା ଆଭିମୁଖ୍ୟ ପରେ ରୁଷ ସହିତ ସମ୍ପର୍କକୁ ନେଇ ଭାରତ ଉପରେ ଆଗାମୀ ଦିନରେ ଚାପ ବଢ଼ିବାର ମଧ୍ୟ ଦର୍ଶକ ବନ୍ଧୁ ସମ୍ଭାବନା ଅଛି। ତ ଏହାକୁ ନେଇକି କ'ଣ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆସୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର। ବ୍ରିକ୍ସ ଭର୍ସେସ୍ ପଶ୍ଚିମ ଦେଶ, ହେବ କି ଶୀତଳ ଯୁଦ୍ଧ? କାହିଁକି ବ୍ରିକ୍ସ ଏବଂ ପଶ୍ଚିମ ଦେଶ ମୁହାଁମୁହିଁ ହୋଇଛନ୍ତି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ବିକାଶଶୀଳ ଅର୍ଥବ୍ୟବସ୍ଥାର ମଞ୍ଚ ହେଉଛି ବ୍ରିକ୍ସ। ବିଶ୍ୱ ଅର୍ଥବ୍ୟବସ୍ଥାର 41% ଅଂଶ ରହିଥିବା ବ୍ରିକ୍ସରେ ବ୍ରାଜିଲ, ଚୀନ, ଭାରତ ସହିତ 10ଟି ବିକାଶଶୀଳ ଦେଶ ସଦସ୍ୟ ଅଛନ୍ତି। ସେପଟେ ପଶ୍ଚିମ ଦେଶର ନେତୃତ୍ୱ ନେଉଛନ୍ତି ଆମେରିକା ଏବଂ ନାଟୋ। ଏହା ମୁଖ୍ୟ ରୂପରେ ସେନା ଏବଂ ଆର୍ଥିକ ଶକ୍ତିର କେନ୍ଦ୍ର ରହିଛି। ନିକଟରେ ନାଟୋର ମହାସଚିବ ମାର୍କ ରୁଟ୍ ରୁଷ ସହିତ ବାଣିଜ୍ୟ ବନ୍ଦ କରିବାକୁ ଚୀନ ବ୍ରାଜିଲକୁ ଯେତେବେଳେ ଚେତାବନୀ ଦେଇଛନ୍ତି, ନହେଲେ 100% ଆମଦାନୀ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ବ୍ରିକ୍ସ ଏବଂ ପଶ୍ଚିମ ଦେଶ ଭିତରେ ଗୋଟେ ନୂଆ ଶୀତଳ ଯୁଦ୍ଧର ଆରମ୍ଭ ହୋଇଯାଇଛି କି? କାହିଁକିନା ସିଧାସଳଖ ଯୁଦ୍ଧ ଦେଶ ବା ଦେଶ ସମୂହ ମଧ୍ୟରେ ଉତ୍ତେଜନା, ଆର୍ଥିକ ସାମରିକ ଚାପ ସୃଷ୍ଟି କରିବାକୁ ଶୀତଳ ଯୁଦ୍ଧ କୁହାଯାଏ। ଏବଂ ଶୀତଳ ଯୁଦ୍ଧ ଆମେ ଦେଖିଛେ 1945ରୁ 1991 ପର୍ଯ୍ୟନ୍ତ ଆମେରିକା ସୋଭିଏତ ସଂଘ ମଧ୍ୟରେ କେମିତି ଶୀତଳ ଯୁଦ୍ଧ ହୋଇଥିଲା, ଯେଉଁ ସମୟରେ ଉଭୟ ପକ୍ଷ ଅସ୍ତ୍ରଶସ୍ତ୍ର ଜମା କରିବା ସହିତ ଗୁପ୍ତଚରୀ ଆର୍ଥିକ କଟକଣା ଦ୍ୱାରା ପରସ୍ପରକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିଲେ। ଏବେ ବ୍ରିକ୍ସ ପଶ୍ଚିମ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିବା ବେଳେ ଶୀତଳ ଯୁଦ୍ଧ ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ତ ବର୍ତ୍ତମାନ ଯେଉଁ ମୁହାଁମୁହିଁ ସ୍ଥିତି ଆଗକୁ କେମିତି ରହିପାରେ ତା ମଧ୍ୟ ନଜର। କିନ୍ତୁ ବିଶ୍ୱର ଦକ୍ଷିଣ ଦେଶଗୁଡ଼ିକ ମଜବୁତ ସ୍ୱର ବ୍ରିକ୍ସର ଲକ୍ଷ୍ୟ ଗତ ଯେତେବେଳେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଗକୁ ତ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ନଜର।